ପୁଅ, ଇଏ ହେଉଛି ଆମର ପରଫେକ୍ଟ ପିଲା। ଆସୁ ଆସୁକା ମାନେ ନଦୀକି ଡିଆଁ ମାରିଦେଲେ।
ଶୀତ ହଉନି।
ହେ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ। ଦେଖିପାରୁଥିବେ ଗାଇଜ୍, ବର୍ତ୍ତମାନ ଆମେ ଆସିଛୁ ନଦୀକୁ ଗାଧୋଇବା ପାଇଁ। ପିଲାମାନେ କେମିତି ବସିଛନ୍ତି ଦେଖିପାରୁଥିବେ। ଯେହେତୁ ଶୀତ ଦିନ, ଶୀତ ହେଉଛି, ନଦୀରେ ଆସିକି ପିଲାମାନେ ବସିଛନ୍ତି। ଆଉ କିଛି ସମୟ ଗଲେ ପିଲାମାନେ ଗାଧେଇବେ। ବର୍ତ୍ତମାନ ଟାଇମ୍ ହେଇଯାଇଛି 10ଟା, ସକାଳ 10ଟା। ତ ଶୀତ ଲାଗୁଛି, ପବନ ବି ଜୋର ହେଉଛି। ଗଛ ଦେଖିପାରୁଥିବେ, ଗଛ କେମିତି ହଲୁଛି। ଆଉ ଇଏ ଆମର କୋଉ ଗଛ?
ବେଣା।
ବେଣା ଗଛ କେମିତି ହଲୁଛି, ପବନ ହେଉଛି ପ୍ରବଳ ଜୋରରେ। ଆଉ ଏପଟେ ଆମର ବସିଛନ୍ତି କିଏ, ତାଙ୍କ ନାଁ କ'ଣ? ସିପୁନ। କ୍ୟାମେରା ଧରିକି ଆସ ଇଆଡ଼େ। ଆମର ସୈନ୍ୟଗଣ ପଳେଇ ଆସିଲେ, ବର୍ତ୍ତମାନ ଗାଧେଇବେ। ଆଉ ସେମାନେ କେମିତି ଗାଧଉଛନ୍ତି, କେମିତି ମଜାମସ୍ତି କରୁଛନ୍ତି ଦେଖିପାରିବେ। ବର୍ତ୍ତମାନ ଆମର ଗ୍ୟାଙ୍ଗ, ବଡ଼ ଗ୍ୟାଙ୍ଗ, ଆମ ଗାଁର ସବୁଠାରୁ ବଡ଼ ଗ୍ୟାଙ୍ଗ ଇଏ ହେଉଛି ଆମର ସାହେବ ଗ୍ୟାଙ୍ଗ। ଜଷ୍ଟ ପଳେଇ ଆସିଲେ ନଦୀକି। ହାଏ କରିଦିଅ ସମସ୍ତେ, ସମସ୍ତେ ହାଏ କରିଦିଅ। ଆଉ ଦେଖିପାରୁଥିବେ, ଏଇଠି ଆମର 2 ଜଣ କୁମ୍ଭୀର, କୁମ୍ଭୀର ନୁହଁ ତ କୁମ୍ଭୀର ଭଳିଆ ପେଟେଇକି ଅଛନ୍ତି ପଥର ଉପରେ। କ୍ୟାମେରା ଲଗାଅ ଏଇଠିକି, ସାଙ୍ଗେ ସାଙ୍ଗେ। ସେ ଗାଧେଇବେନି ଆଉ। ହଁ ପୁଅ, ଇଏ ହେଉଛି ଆମର ପରଫେକ୍ଟ ପିଲା। ଯେମିତି ଆସୁ ଆସୁକା ମାନେ ନଦୀକି ଡିଆଁ ମାରିଦେଲେ। ତମେ ଗାଧେଇବନି କିରେ ସଞ୍ଜୟ? ଆଉ କ'ଣ ପେଟେଇକି ପଡ଼ିଛ ମ? ଶୀତ ହଉନି?
ନା, ଶୀତ ହଉନି।
ଗାଧଉନ?
ହଁ, ମୁଁ ଯାଇଥିଲି ଗାଧେଇ।
ହଁ, ଗାଧେଇ ଆସିଛୁ ମାନେ ଗାଧେଇବୁ ତୁ ନୁହଁ? ଶୀତ ହଉଛି ନା ହଉନି କିରେ?
ହଉନି।
ଶୀତ ହଉନି? ଆଉ ତମେ କଣ ପାଇଁ ପେଟେଇକି ପଡ଼ିଛ ଏଠି? ଦେଖିକି, ପଥର ଅଛି, ମୁଣ୍ଡ ଫାଟିଯିବ ଇଆଡ଼େ।
ବୁଦା।
ଶୋଇଲା ବାଦଲ ଧରି।
ଶୀତ ହଉଛି, ଗାଧେଇକି ଯିବା ତ ବୁଡ଼ିକି ରହିବୁ। ଶୀତ ଦିନ ଆଇଲା, ବାତ୍ୟା ହେଇଛି ଅଲଗା ପ୍ରକାର।
କାଳୁ, ଗାଧେଇବୁନୁ କି? ଆଉ ଗାଧଉନୁ। ଇଏ ଆମର ସିପୁନ, ଏକି ତାଙ୍କୁ ପ୍ରବଳ ଶୀତ। ଏଣୁ ଆମର ଯୋଉ ଗ୍ୟାଙ୍ଗ ଆସିଲେ, ଗ୍ୟାଙ୍ଗ ଆମର ଗାଧେଇଲେଣି। ଇଏ କିନ୍ତୁ ଆମର ଘଣ୍ଟେ ହେଲା ଆସିକି ଏଇ ନଦୀ କୂଳରେ ପଥର ଉପରେ ବସିଛନ୍ତି, ହେଲେ ଗାଧେଇବାର ନାଁ ଧରୁନାହାନ୍ତି। ଇଏ ଆମର ପଣ୍ଡା ବାବୁ, ପ୍ରତ୍ୟୁଷ ପଣ୍ଡା, ଯାଇକି ପିଙ୍କୁନ, କିଛି କହିବେ?
ହାଇ ଗାଇସ୍, ଆମର ନୋଡ଼ି ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପିଲାଟା ଚାଷୀ ଚଷାଘର ପିଲା, ବହୁତ ପରିଶ୍ରମ କରୁଛି, ତାକୁ ସପୋର୍ଟ ମିଳୁନାହିଁ। ଦୟାକରି ସପୋର୍ଟ କରନ୍ତୁ ତାକୁ ଟିକେ, ଅରୁଣ ଭାଇକୁ। ଇଏ ଆମ ନଦୀ, ଅରୁଣ ଭାଇ ଟିକେ ପରିଶ୍ରମ କରି ଆମର ନଦୀରେ ଟିକେ ସେୟାର କରୁଛନ୍ତି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ବର୍ତ୍ତମାନ ଆମର ସିପୁନୁ ବାହାରି ପଡ଼ିଲେଣି ଗାଧେଇବା ପାଇଁ।
ପରେ ପରେ।
ସେ ବର୍ତ୍ତମାନ ଡ୍ରେସ୍ ବଦଳୁଛନ୍ତି। ଇଏ ଆମର ସାହେବ, କିଛି କୁହନ୍ତୁ ଗାଧେଇ ଆସିବାର ଅନୁଭୂତି।
ଆମ ଗାଁରେ ଗୋଟିଏ ନଦୀଟେ ଯାଉଛି, ସେଥିପାଇଁ ଆମେ ବହୁତ ବାଟରୁ ନୁହଁ, ଆମ ଗାଁ ପାଖରେ ନଦୀଟା। ଏଇ ବର୍ଷା ଯୋଗୁରୁ ଶୀତ ଟିକେ କରୁଛି, ଏ ଯୋଗୁରୁ ଗାଧେଇନୁ, ଏ ଗାଧେଇବା ପାଇଁ ପ୍ରସ୍ତୁତ ହେଉଛୁ। ଆଉ ଏଇଠି ଦେଖୁଛନ୍ତି, ଆମ ଏଇଟା ହେଉଛି ମଣିବନ୍ଧ ମୁଞ୍ଜା, ଏଇଟା ଦେଖୁଥିଲ। ଏଇଠି ନଦୀ ବଢ଼ି ହେଲା, ଆମେ ଏ ଗଛରୁ ଯାଉଛୁ ଏଇଠି ଚଢ଼ିକି। ନଦୀ ଛାଡ଼ି ଯାଇଛି। ଆଉ ଏଇଟା ଆମ ପଥରବନ୍ଦି।
ଏତେ ଲେଟ୍ ହେଲା କ'ଣ ପାଇଁ ଗାଧେଇ ଆସିବା ପାଇଁ?
ବର୍ଷା ପାଗ, ଶୀତ ଶୀତ ହଉଛି, ଏ ଯୋଉ ଧୀରେ ଧୀରେ ଆଉଛୁ ଚାଲି ଚାଲି ଆଉ।
ପବନ କେମିତି ହଉଛି?
ପବନ ଏଇଠି ବାତ୍ୟା ଯୋଗୁରୁ ପବନ ଏଇଠି ଆସିଲାଣି ଧୀରେ ଧୀରେ।
ଜୋରେ ହଉନି ପବନ?
ଆସିବ ଆଉ।
ଚାଲ, ଗୋଟେ ପହଁରା କମ୍ପିଟିସନ କଥା, କିଏ ଜିତୁଛି।
ହଁ, ଦେଖିବା, ପହଁରା କମ୍ପିଟିସନ ହବ, ଦେଖିବା କିଏ ଜିତୁଛି। ପିଲାମାନେ ରେଡି ତ ସମସ୍ତେ?
ପିଲା ପହଁରିଲାଣି, ତୁ କହୁଛୁ ରେଡି। ଫାଷ୍ଟ ପିଲା ବା।
ଦେଖନ୍ତୁ ଗାଇଜ୍, ଆମର ଛୋଟ ଛୋଟ ପିଲା କେମିତି ମହାନଦୀରେ ପହଁରୁଛନ୍ତି। ଇଏ ଆମର ତ ବାଦଲ ଭାଇ ଆମର ଗାଧେଇକି ଉଠି ପଡ଼ିଲେଣି, ଆମକୁ ଛାଡ଼ିକି ପଳେଇବେ, କାହିଁକିନା ତାଙ୍କର ଘରେ ବହୁତ କାମ ଅଛି, ସେ ଯିବେ କଟକ ବର୍ତ୍ତମାନ। ଜୋରେ ପବନ ହଉଛି କଷିକି ଜୋରେ।
ପବନ ଆସିଲାଣି, ଲଘୁଚାପ।
ବାତ୍ୟା ହବ ଲଘୁଚାପ।
ସଂକେତ ଦଉଛି, ଆଉ କଣ କରିବା?
ପବନ ଦେଖୁନ, ଫଡ଼ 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 ହଉଛି। ବିଜ୍ଞାନ ବୁଡ଼ି ଗଲୁ। ମରାମରି ହୁଅନି।
ଆରେ ପରେ ପରେ ବଡି ବାହାରି ଗଲୁଛନ୍ତି ସାଇବ ପରେ ପରେ।
ଆମେ ଅବିକା ଯାଉଛୁ ନଦୀକି।
ହାପି ଦେଖି ବର୍ତ୍ତମାନ ତାଙ୍କର ମୋବାଇଲରେ କଥା ହେବା ସରିଗଲା, ସେ ବର୍ତ୍ତମାନ ପଳେଇ ଆସିଲେଣି ଗାଧୋଇବା ପାଇଁ। ଆଉ ଅତୁଲ କୁଆ ଗଲା ଦେଖିନୁ? ଗାଇଜ୍, ଭିଡ଼ିଓଟି ଆମେ ଏଇଠି ରଖୁଛୁ। ତ ବର୍ତ୍ତମାନ ଆମେ ଗାଧେଇବୁ, ଆଉ ବେଶୀ ଭିଡ଼ିଓ ଲମ୍ବା କରିବୁନୁ, ଜଷ୍ଟ ଛୋଟ। ହଁ, ସେ ଯାଉଥାନ୍ତି। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଏଇ ତ ହେଉଛି ଆମର ମହାନଦୀ, ତ ମହାନଦୀରେ ଆମେ ଗାଧେଇବୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆଉ ଜଣେ ଭାଇ ପଳେଇ ଆସିଲେଣି, ସେ ହେଉଛନ୍ତି ଆମର ବିକାଶ। ବିକାଶ ଭାଇ ପଳେଇ ଆସିଲେ ବର୍ତ୍ତମାନ, ଆମ ଗ୍ୟାଙ୍ଗ ଲିଡର ବିକାଶ। ଏମିତି ଆମର ମଜାମସ୍ତି ସବୁଦିନେ ଜାରି ରହୁଛି। ଆଉ ନଦୀକି ଆସିଲେ ପିଲାମାନେ ଏମିତି ମଜାମସ୍ତି କରନ୍ତି ଆଉ ଏମିତି ଗାଧାନ୍ତି। ଯେହେତୁ ବାତ୍ୟା ହେବାର ସମ୍ଭାବନା ଅଛି, ସ୍କୁଲ କଲେଜ 2-3 ଦିନ ପାଇଁ ଛୁଟି ଅଛି, ତ ପିଲାମାନେ ଏମିତି ନଦୀକି ଆସିବେ। ଆଉ ଯେହେତୁ ଶୀତ ହେଉଛି, ପିଲାମାନେ ଆସିକି ନଦୀ କୂଳରେ ବସୁଛନ୍ତି। ବହୁତ ସମୟ ବସିଲା ପରେ ଏମିତି ମଜାମସ୍ତି କରୁଛନ୍ତି ସମସ୍ତେ। ଆଉ ମଜାମସ୍ତି କରିକି ଗାଧା ଗାଧି କରିକି ଘରକୁ ଯାଉଛନ୍ତି। ଘରୁ ଖାଇ ପିଇକି ଆସିବେ ଆଶ୍ରମକୁ, ଆଶ୍ରମକୁ ଆସିକି ଫ୍ରି ଫାୟାର ଖେଳିବେ। ଏମିତି ଆମର ଦିନ କଟିବ। ତ ଆମେ ପଡ଼ିଯିବ ବିକାଶ।
ଦରମା 6000 ନାଇଁ ରେ ପାଇବ 8000।
18
9000 ଦିନକୁ 300।
ସେକେଣ୍ଡ ହ୍ୟାଣ୍ଡ କିଣିବ।
ମାନେ ଲାମ୍ବୋର୍ଗିନିଟା କିଣି ଦଉଥିବା।
150 ପାର୍ସଲ ଆଣିବ।
ଏଇଟା ଛାଡ଼ିବେ ଚଢି ପିଲା ନାଚରା ଚଢି।